ସେ ମୋ ବାପା। ଶିବଙ୍କୁ ମୋ ବାପା ବୋଲି ଭାବେ। ମୋର ବାପା ମା ସିଏ ସବୁ ମୋର କିଛି। ଆମର ଆସିଛନ୍ତି ଏଇଠି ଆମ ଭଉଣୀ ଆସିଛନ୍ତି, ଦି ଭଉଣୀ ଆସିଛନ୍ତି, ଭିଣେଇ ଆସିଛନ୍ତି। ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ପାର୍ବତୀ ପତି ପାର କରେଗା, କାର୍ତ୍ତିକ ପିତା ପାର କରେଗା। ସୋମନାଥ। ମୁଁ ଗଲିଣି 7 ବର୍ଷ ହେଲା। ମୁଁ ଏଇଠୁ ପାଣି ନେଇକି ପାତ୍ରପଡ଼ା ବାଲିଙ୍ଗେଶ୍ୱରଠି ଅଜାଡ଼ିବି। ହଁ, ଏଥିରେ ମହତ୍ଵ ଶିବଙ୍କର ଅନେକ ମହତ୍ଵ ଅଛି। ଶିବଙ୍କ ଉପାସନା କଲେ ବହୁତ ଫଳାଫଳ ମିଳେ ଆଉ ସବୁ ଖଣ୍ଡନ ହୁଏ ବିପଦ। ଯାହା ମାନସିକ କରି ପାଇବେ। ଇଏ ତ ଭୋଳା ନା, ଯାହା ମାଗିଲେ ସେ ଦେବ। ମହାପ୍ରଭୁଙ୍କର ଅଲେଖ ତ କେତେ କ'ଣ ଇଏ ଅଛି। ମହାପ୍ରଭୁ ତ ନିଷ୍ଠାରେ ରହିଲେ ଭଗବାନ ବି ସବୁ ବିପଦ ସଙ୍କଟରୁ ପାର କରନ୍ତି। ଏ ଯୋଗୁଁ ଭୋଲା ବାବା ପାର କରେଗା। ଶରୀର ଆରୋଗ୍ୟ ରହୁଛି ଆଉ ଆମ ଘରରେ ସବୁ ସମସ୍ୟା ସଙ୍କଟ ସବୁ ଯାହା ପହିଲେ ବାବା ଆଗ ମୁହୂର୍ତ୍ତରେ ଆସିକି ରକ୍ଷା କରୁଛନ୍ତି। ଆଜିକାଲି କଳିଯୁଗରେ ମାନୁନାହାନ୍ତି ନା। ଭଗବାନଙ୍କୁ ମାନିଲେ ଦିଅଁ, ନ ମାନିଲେ ପଥର। କିନ୍ତୁ ଭଗବାନଙ୍କୁ ମାନିବା ଦରକାର। ଇଏ ହେଲା କଳିଯୁଗର ନୁହେଁ, ଚାରି ଯୁଗର ଇଏ ଠାକୁର। ଇଏ ଆଜି ବି ଅଛନ୍ତି। ଇଏ ସବୁବେଳେ ପାଇଁ ଆମର ପାଖରେ ଅଛନ୍ତି ସେ ବାବା। ମଣିଷର ଆରମ୍ଭ ଯେଉଁଠୁ ଶେଷ ବି ସେଇଠି। ଜନ୍ମ ନିଆଁରୁ ଆରମ୍ଭ ପାଉଁଶରୁ, ସିଏ ଇଏ ବି ସେଇ ନିଆଁରୁ ଆରମ୍ଭ, ସେ ପାଉଁଶରେ ତାଙ୍କର ଶେଷ। ବାବାଙ୍କର ମଶାଣି ହେଲା ତାଙ୍କର ବାସଘର। ଆମର ଆସିଛନ୍ତି ଏଇଠି ଆମ ଭଉଣୀ ଆସିଛନ୍ତି, ଦି ଭଉଣୀ ଆସିଛନ୍ତି, ଭିଣେଇ ଆସିଛନ୍ତି। ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ପାର୍ବତୀ ପତି ପାର କରେଗା, କାର୍ତ୍ତିକ ପିତା ପାର କରେଗା। ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳି ଢାଳି ଉଠେଇ ଦେବା। ଏଇ ଦିଶିଲା ବାବାର ମଠ, ଆଉ ରହିଲା ଅଳ୍ପ ବାଟ। ବାବା ମଣି ନିଅ ଟାଣି। ଏଇଥିରେ ଗୋଟେ ମହତ୍ଵ ରହିଛି। ଏଠି ଡାକିଲା ମାନେ ବାବା ମଣି ନିଅ ଟାଣି ବୋଲି ଭଗବାନ ଟାଣିକି ନେବେ। ସେଠି ବାବାଙ୍କୁ ଡାକିବାକୁ ପଡ଼ିବ। ବାବାଙ୍କ ନାମ ଧରିଲେ ତୁମକୁ ସେ ହାତ ଧରି ବାଟ କଢ଼େଇ ନେଇଯିବେ। ନା ନା, ସିଏ ନୁହଁ, ସିଏ ଭୁଲ ଧାରଣା। ସେଇଟା ଖାଇବା କଥା ନୁହଁ। ନିଶା ଦ୍ରବ୍ୟ ନ ଛୁଇଁକି ବି ଠାକୁର ହାତ ଭିଡ଼ିକି ନେଇଯିବେ। ଲୋକ ଅଛନ୍ତି ନିଶା ଦ୍ରବ୍ୟ ଖାଉଛନ୍ତି। ନିଶା ଦ୍ରବ୍ୟ ଖାଇବାଟା ଠିକ୍ ନୁହଁ। କେତେବେଳେ ଗାଡ଼ି ମଟର ଆକ୍ସିଡେଣ୍ଟ ହେଇଯିବ, ଇଏ ହେବ, ଦୁର୍ଘଟଣା ଘଟିବ, ସେମିତି କହିହେବନି ନା। ଆଉ ତେଣୁ ନିଜ ଆୟତ୍ତରେ ନିଜେ ରହିକି ଭଗବାନଙ୍କୁ ମନରେ ଧ୍ୟାନ ଦେଲେ ଭଗବାନ ହାତ ଧରି ବାଟ କଢ଼େଇ ନେଇଯିବେ। କିଛି ଆପଦ ବିପଦ କେହି ବି କିଛି ପାଖ ପଶିବନି।
ସବୁ ସମୟ ସେଇ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି?
ଆଜ୍ଞା।
ନା ଆଉ କୋଉଠି ଢାଳୁଥିଲେ?
ନାଇଁ, ଶିବ ମନ୍ଦିରରେ।
ନା ସେଇ ଶିବ ମନ୍ଦିର ନା ଆଉ କୋଉଠି?
ଆମେ ଏଠି ବାଲିଙ୍ଗେଶ୍ୱରଠି ଅଜାଡ଼ିବୁ, ପାତ୍ରପଡ଼ା ବାଲିଙ୍ଗେଶ୍ୱରଠି। ଆଉ ତୃତୀୟ ପାଳି ଯିବୁ ଗୋରଖନାଥ।
ମାନେ ପ୍ରତ୍ୟେକ ପାଳିରେ ଆପଣ ପାଣି ଢାଳୁଛନ୍ତି?
ହଁ।
ପ୍ରଥମ ପାଳି କୋଉଠି ଢାଳିଥିଲେ?
ପ୍ରଥମ ପାଳି ଆମର ଗାଁରେ।
ଗାଁ କୋଉଠି?
ଆମର ଗାଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁ କଣ୍ଟାବାଡ଼।
ସେକେଣ୍ଡ ପାଳିରେ?
ସେକେଣ୍ଡ ପାଳି ଏଇଠି ଯିବୁ। ଆଉ ଥାର୍ଡ଼ ପାଳି ଯିବୁ ଗୋରଖନାଥ।
ଫୋର୍ଥ ପାଳିରେ?
ଆଉ ଲାଷ୍ଟ ପାଳି ଆମ ଗାଁରେ, ଗାଁ ପାଖାପାଖି କେଉଁଠି ଅଜାଡ଼ିବୁ ଆଉ।
ପ୍ରତ୍ୟେକ ପାଳିରେ ପ୍ରତ୍ୟେକ ଲୋକ ଥରେ ଢାଳନ୍ତି, ଆପଣ ପ୍ରତ୍ୟେକ ପାଳିରେ ପାଣି?
ଆଉ ମୁଁ ପ୍ରତ୍ୟେକ ପାଳି ଢାଳେ। ମୁଁ ଠାକୁରଙ୍କୁ ଟିକେ ବିଶ୍ୱାସ କରେ। ମୁଁ ଠାକୁର ପୂଜା କରେ, ମୁଁ ଟିକେ ଅତି ଠାକୁରଙ୍କୁ ଟିକେ ଭଲ ବିଶ୍ୱାସ କରେ। ଠାକୁରଙ୍କୁ ମାନେ ମୁଁ ବେଶୀ। ସେ ମୋ ବାପା। ଶିବଙ୍କୁ ମୋ ବାପା ବୋଲି ଭାବେ। ମୋର ବାପା ମା ସିଏ ସବୁ ମୋର କିଛି। ମୁଁ 10-12 ବର୍ଷଠୁ ମୁଁ ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦେଇଛି। ମୁଁ ଠାକୁରଙ୍କ ଆଜ୍ଞାରେ ରହିଛି, ଠାକୁରଙ୍କୁ ମୁଁ ମାନିକି ଚଳିଛି।
ବାବା ଯାହା କରନ୍ତି ଆପଣ ସେଇଆ କରନ୍ତି?
ହୁଁ।
ବାବା ତ
ଯେଉଁ ମୁହୂର୍ତ୍ତରେ ମୁଁ ବାବାଙ୍କୁ ଡାକେ, ବାବା ମୋର ସାହା ହୁଅନ୍ତି।
ବାବା ତ ଗଞ୍ଜେଇ ଟାଣନ୍ତି, ଆପଣ ଗଞ୍ଜେଇ ଟାଣନ୍ତି?
କ'ଣ କହିଲେ?
ବାବା ତ ଗଞ୍ଜେଇ ଟାଣନ୍ତି।
ବାବା ଗଞ୍ଜେଇ ଟାଣନ୍ତୁ, ସେଥିରେ କିଛି ନାହିଁ। ଆମେ ଦେଖିଛେ ବାବା ଗଞ୍ଜେଇ ଟାଣିବାରେ କହୁଛନ୍ତି, କିନ୍ତୁ ଆମେ କାହିଁକି ସେଇ ବ୍ୟବହାରଟା କରିବା?
ଗଞ୍ଜେଇ ଭୋଗ ଲଗେଇଲେ?
ନା, ସେଇଟା ମୁଁ ଖାଏନି। ନିଶା ଦ୍ରବ୍ୟ ମୋର ଟୋଟାଲ୍ କିଛି ନୁହଁ।
ଗଞ୍ଜେଇ ଭୋଗ ଲାଗିଲେ?
ହଁ, ଭୋଗ ଲାଗିଲା।
ଗଞ୍ଜେଇ ଭୋଗ ଲାଗିଲା?
ପୂଜା ହେବ ସେଇଠି।